ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ନେଇକି ଆସିଛି, ଯାହାକି ପୁରୀ ଶ୍ରୀମନ୍ଦିରରେ ତିଆରି ହେଇଥାଏ। ଏଇ ଡାଲମାଟି ଅରୁଆ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ଭଲ ରହିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଅଟେ ଏଇ ଡାଲମାଟି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ହବିଷ ଡାଲମା ରେସିପିଟିକୁ। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର। ତ ଏଥିପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ତ ପ୍ରଥମେ ଏଠି ମୁଁ ପରିବା ନେଇଯାଇଛି। ପରିବାରେ ଏଠି ମୁଁ କଞ୍ଚା କଦଳୀ ନେଇଛି, ମାଟି ଆଳୁ ନେଇଛି ଆଉ କିଛି ସାରୁ ନେଇଛି। ଆପଣ ଏଠି କନ୍ଦମୂଳ ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ଅଧା ଗିନା କଞ୍ଚା ମୁଗ ଡାଲି ନେଇଛି। ତ ମୁଁ ଏଠି 150 ଗ୍ରାମର ମୁଗ ଡାଲିକୁ ନେଇଯାଇଛି। ଏଇ ଡାଲମାଟି କଞ୍ଚା ମୁଗ ଡାଲିରେ ହିଁ ହେଇଥାଏ, ଡାଲିକୁ ଭଜା ଯାଇନଥାଏ। ଏଠି ମୁଁ ଅଦା କିଛି ଏମିତି ଛେଚି କରି ରଖିଦେଇଛି। ଏପଟେ ମୁଁ ଫାଳେ ନଡ଼ିଆକୁ ଏମିତି କୋରି କରି ରଖିଦେଇଛି। ଏପଟେ ଅଳ୍ପ କିଛି ଓଉକୁ ଏମିତି ସରୁ ସରୁ କରିକି କାଟିକି ରଖିଦେଇଛି। ଏ ଓଉକୁ ଦେଇକି ହିଁ ଏଇ ଡାଲମାଟି ତିଆରି ହେଇଥାଏ, ଏଥିରେ ଟମାଟର ପଡ଼ିନଥାଏ। ଗୁଆ ଘିଅ ଏଠି ନେଇଯାଇଛି। ଏଠି ମୁଁ ଗୋଟେ ଚାମଚ ଗୁଡ଼ ନେଇଯାଇଛି। ଏପଟେ ଜିରା ଆଉ ଶୁଖିଲା ଲଙ୍କାକୁ ନେଇଛି। ଏସବୁକୁ ନେଇକି ଏଇ ହବିଷ ଡାଲମାଟି ତିଆରି ହେଇଥାଏ। ଶ୍ରୀମନ୍ଦିରରେ ଆଳୁ, ବାଇଗଣ, ଟମାଟର, କୋବି ଏ ଜାତୀୟ ପରିବା ଗୁଡ଼ିକ ବ୍ୟବହାର ହେଇନଥାଏ। ତ ଏଇ ଡାଲମାଟିକୁ ମୁଁ ହାଣ୍ଡିରେ ରୋଷେଇ କରିବି, ତ ସେଥିପାଇଁ ଗୋଟେ ମାଟି ହାଣ୍ଡି ନେଇଛି। ଏଠି ଗ୍ୟାସ୍ ଉପରେ ମାଟି ହାଣ୍ଡିଟିକୁ ବସେଇ ଦେଇଛି। ଏଥିରେ ପାଣି ଦେଇଦେଉଛି। ତ ପାଣି ଅଧା ପର୍ଯ୍ୟନ୍ତ ଦେଇଦେଇଛି। ପରିବା ଡାଲି ସିଝିବ, ତ ସେଇ ଅନୁସାରେ ଏଠି ପାଣି ଦେଇଦେଇଛି। ଆବଶ୍ୟକ ପଡ଼ିଲେ ପଛେ ପାଣିକୁ ଦେବି। ତ ମୁଗ ଡାଲିକୁ ଧୋଇକରି ଏଥିରେ ଦେଇଦେଇଛି। ପରିବା ଗୁଡ଼ିକ ମଧ୍ୟ ଧୋଇକରି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ତାପରେ ଏଠି ପରିବା ଆଉ ଡାଲିକୁ ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଢଙ୍କେଇ ଦେଇଛି। ଏପଟେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ଦେଇଛି। ଏଥିରେ 2 ଚାମଚ ଜିରା ଦେଇଛି ଆଉ 3ଟି ଶୁଖିଲା ଲଙ୍କା ଦେଇଛି। ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ଫ୍ରାଏ କରିଦେଉଛି। ତ ସଙ୍ଗେ ସଙ୍ଗେ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଗୋଟେ ଜାଗାକୁ ରଖିଦେଇଛି। ଏପଟେ ଜିରା ଲଙ୍କାକୁ ଗୁଣ୍ଡ କରିବି, ତ ସେଥିପାଇଁ ହେମଦସ୍ତା ନେଇଯାଇଛି। ହେମଦସ୍ତାରେ ଏଇ ଜିରା ଆଉ ଲଙ୍କାକୁ ଗୁଣ୍ଡ କରାଯାଇଥାଏ, ବହୁତ ବଢ଼ିଆ ଲାଗିଥାଏ ଡାଲମାରେ ଖାଇବା ପାଇଁ। ଏପଟେ ଡାଲମାଟି ଫୁଟି ଆସିଲାଣି। ୟାର କଭରଟିକୁ ଏମିତି ଖୋଲି ଦେଉଛି। ଉପରକୁ ଯେଉଁ ଫେଣ ଗୁଡ଼ିକ ରହିଯାଇଛି, ତାକୁ ଏମିତି ଗୋଟେ ଚାମଚରେ ବାହାର କରି ଆଣୁଛି। ଏଥିରେ କଞ୍ଚା କଦଳୀ ପଡ଼ିଛି, ତ ଫେଣ ଗୁଡ଼ିକ ଏମିତି ବାହାର କରିଦେବା ଦ୍ୱାରା ଡାଲମାଟି ବେଶୀ କଳା ଦେଖାଯିବ ନାହିଁ। ତ ସେଥିପାଇଁ ଉପରୁ ଉପରୁ ଏମିତି ଫେଣ ଗୁଡ଼ିକ ବାହାର କରିଦେଇଛି। ଏଠି ଯଦି ଆପଣମାନଙ୍କୁ ପାଣି କମ୍ ଲାଗେ, ତାହେଲେ ଆଉ ଟିକେ ଗରମ ପାଣି ଏଥିରେ ଆପଣ ଦେଇପାରିବେ। ତ ଆକୁ କଭର କରିକି ଆଉ କିଛି ସମୟ ଫୁଟିବା ପାଇଁ ଢଙ୍କେଇ ଦେଉଛି। ଡାଲିଟି ସିଝିବ, ପରିବା ଗୁଡ଼ିକ ସିଝିବ, ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଏଠି ଡାଲି ପରିବା ଗୁଡ଼ିକ ଅଧାରୁ ଅଧିକ ସିଝିଗଲା ପରେ ହିଁ ଏଥିରେ ମୁଁ ଓଉକୁ ଦେଇଦେବି। ୟା ଉପରେ ଅଦା ଯେଉଁ ଛେଚି କରି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ନଡ଼ିଆ ମଧ୍ୟ କୋରି କରି ରଖିଥିଲି, ଏଥିରେ ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। କଭର କରିକି ଆକୁ ସିଝିବା ପାଇଁ ଢଙ୍କେଇ ଦେଉଛି। ଓଉ ଗୁଡ଼ିକ ସିଝିବ, ପରିବା ମଧ୍ୟ ଆଉ ଟିକେ ସିଝିବ। ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଇଛି। ତ ଏଠି ୟାର କଭରଟିକୁ ଖୋଲି ଦେଉଛି। ଡାଲି ପୁରା ବଢ଼ିଆ ଭାବରେ ବିଳିଗଲାଣି, ପରିବା ଗୁଡ଼ିକ ସିଝିଗଲାଣି, ଓଉ ମଧ୍ୟ ସିଝିଗଲାଣି। ତ ଏତିକି ହିଁ ପାଣିଆ ରଖିବି, ଇଏ ରହିଗଲା ପରେ ବସିଯିବ, ତ ସେଥିପାଇଁ ୟାକୁ ଟିକେ ପାଣିଆ ରଖୁଛି। ଗୋଟେ ଚାମଚ ଏଥିରେ ଗୁଡ଼ ଦେଇଦେଉଛି, ବହୁତ ବଢ଼ିଆ ରହିବ ଡାଲମାଟି ଖାଇବା ପାଇଁ। ତ ଶ୍ରୀମନ୍ଦିରରେ ୟା ଉପରେ ଘିଅ ଆଉ ଜିରା ଲଙ୍କା ଗୁଣ୍ଡ ଏମିତି ଦେଇ ଦେଇଥାନ୍ତି, ୟା ଉପରେ ଛୁଙ୍କ ଦେଇନଥାନ୍ତି। ବାସ୍, ଏତିକିରେ ହିଁ ଡାଲମାଟି ରେଡ଼ି ହେଇଯାଇଥାଏ। ମୁଁ କିନ୍ତୁ ଘରେ ତିଆରି କରୁଛି, ତ ସେଥିପାଇଁ ୟା ଉପରେ ଗୋଟେ ଛୁଙ୍କଟି ଦେବି। ତ ଏଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଘିଅ 3ରୁ 4 ଚାମଚ ଦେଇଦେଇଛି। ଘିଅ ଟିକେ ଅଧିକ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗିଥାଏ ଡାଲମାଟି ଖାଇବା ପାଇଁ। ତ ଘିଅ ଗରମ ହେଲା ପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଏଥିରେ ଦେଇଦେଇଛି। ଜିରାଟି ଫୁଟିଗଲା ପରେ ଆକୁ ନେଇକି ଏମିତି ଡାଲମା ଉପରେ ଢାଳି ଦେଉଛି। ଛୁଙ୍କଟିକୁ ସଙ୍ଗେ ସଙ୍ଗେ ନେଇକି ଏମିତି ଡାଲମା ଭିତରେ ଢାଳି ଦେଉଛି। ତାପରେ କଭର କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ଏହାଦ୍ୱାରା ଛୁଙ୍କଟି ଡାଲମା ଭିତରକୁ ଯିବ। ୟା ଉପରେ ଏମିତି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏଠି ମୁଁ 2 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ତ ଏଠି ମୋର ହବିଷ ଡାଲମାଟି ରେଡ଼ି ହେଇଯାଇଛି। ୟା ଉପରେ କିଛି ନଡ଼ିଆର କୋରା ଦେଇଦେଉଛି ଆଉ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇକି ଏମିତି ସଜେଇ ଦେଇଛି। ଡାଲମାର ବାସ୍ନାରେ ଘରଟି ମହକି ଉଠୁଛି। ଆକୁ କେବଳ ହବିଷ୍ୟାଳିମାନେ ଖାଆନ୍ତି ତାହା ନୁହେଁ, ଆକୁ ସମସ୍ତେ ବନେଇ କରି ଖାଇପାରିବେ।
ତ କାର୍ତ୍ତିକ ମାସରେ ଆପଣ ଏମିତି ହବିଷ ଡାଲମା ବନେଇ କରି ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।